ଆଜିର ପବିତ୍ର ଦିନରେ, ବସନ୍ତ ପଞ୍ଚମୀ ଦିବସରେ, ସରସ୍ୱତୀ ପୂଜା ଦିବସରେ ଆମର ରଥର ପ୍ରଥମ ଅନୁକୂଳ ହୁଏ। ସେଇ ହିସାବରେ ଆଜି ରଥ କାଠ ଯାହା ନୟାଗଡ଼ରୁ ଆସିଥିଲା, ସେ ରଥ କାଠର ପୂଜା ଅର୍ଚ୍ଚନା କରାହେଇଛି। ଯେତେ ଆମର ସେବକ ବନ୍ଧୁଗଣ, ମହାରାଣା ବନ୍ଧୁଗଣ ସମସ୍ତେ ଯାହା ଏ ରଥର ରୂପକାର, ଚିତ୍ରକାର ସମସ୍ତେ ଯାହା ଲାଗିବେ, ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆରମ୍ଭ କରିବୁ। और ମୋର ଆଶା ଅଛି ମହାପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କ ଆଦେଶରେ ଏଇ ବର୍ଷର ରଥଯାତ୍ରାର ପ୍ରଥମ ଯାହା ମୁଁ କହିବି, ପ୍ରଥମ ଆଜି ଆମର ଯାହା ପୂଜା ଅର୍ଚ୍ଚନା ଥିଲା, ସେଇଟା ଗୋଟେ ସରିଲା ପରେ ଏଇ ବର୍ଷ ରଥଯାତ୍ରା ବହୁତ ଭଲରେ ହେବ, ମୋର ସବୁ ପାଇଁ ଆଶା ଅଛି।